ଶଙ୍ଖ ଫୁଙ୍କ, ଶଙ୍ଖ ଫୁଙ୍କୁନ। ଏ ଗୋଟେ ବି ଖସିନି, ଗୋଟେ ବି ଖସିନି। ଏ ଉଠେଇକି ପୁଣି ରଖୁଛନ୍ତି ତାକୁ। ଲାଗ ତାକୁ ଘୁରେଇ ଖସ, ଖସ ତାକୁ ଘୁରେଇ। ଦିଟା ଖସିଲା। ଏ ଉଠାନ୍ତିନି।
ଦେଖନ୍ତୁ, ପାର୍ସଲ ବାଲା ପାଇଁ କେତେ ଜଣ ୱେଟ୍ କରିଛନ୍ତି ଆଉ ସିଏ ଯାଇକି ସେଠି ଅଛନ୍ତି। ଇଏ ପୁରା ଷ୍ଟାଇଲରେ ଠିଆ ହେଇଛନ୍ତି।
ଭାଇ, କଣ ଲେଟ୍ ହେବ ନା କଣ?
କଣଟା ମଗେଇଛ କି ଏମିତି?
ଆମର କାନର, ବେକର, ଅଣ୍ଟାର।
ପୁଚି, ତୁ କଣ ମଗେଇଛୁ? ପୁଚି, ତୁ କଣ ମଗେଇଛୁ?
ପୁଚି ମଗେଇଛି ମଥାର, ନାକର, କାନର, ବେକର।
ତୁ କଣ ମଗେଇଛୁ?
ସିଏ ବି ମଗେଇଛି।
ତୁ କଣ ମଗେଇଛୁ?
ମୋର ମଥାର।
ତୋର?
ମୋ ମଥାର, କାନର, ବେକର, ଅଣ୍ଟାର।
ସେ ଭାଇ ଆସୁଛନ୍ତି ଆଉ ସେ ବି ମୋର ଗୋଟେ କାଲି ପାର୍ସଲଟେ ରଖିଦେଇଥିଲେ, ଆଜି ଆଣିକି ଆସୁଛନ୍ତି।
ଏତିକି ସମୟ ମୁଁ ଖରାରେ ଛିଡା କଲାଣି ଏଠି। କଣ ପାର୍ସଲ ବି ମୁଡି ମାଡି ନେଇ ଆସିଛି।
ହଉ, ଦିଅ ଦିଅ। ମୋ ପାର୍ସଲ ଗୋଟେ କାଲି ତମେ ରଖିଦେଇଥିଲ।
ଇଏ କି ପାର୍ସଲ ଏଇ ମାନେ ଦେଖ।
ଭାଇଙ୍କ ଫୋନରୁ ସବସ୍କ୍ରାଇବ କରିଛ କି ନାଇଁ?
ଭାଇ ମୋ ସବସ୍କ୍ରାଇବ କରିନାହାନ୍ତି ମୋ ଚ୍ୟାନେଲ। ଏବେ ଭିଡ଼ିଓ ନ ଦେଖିବ ଯେ ତାପରେ ଚିହ୍ନିଥିବ। ଆମ ଗାଁକୁ ତ ସବୁଦିନ ଆସୁଛ ଆଉ କଣ? ଯଦି ତମେ ମୋ ଭିଡ଼ିଓ ଲାଇକ୍ କରିନଥିବ।
ହଁ, ଲାଇକ୍ ନିଶ୍ଚୟ ତମରି।
ଫ୍ରିରେ ଦେଇକି ଯିବା କଥା ଭାଇ ତମେ।
ଭାଇ, ପଇସାଟା ନିଅ।
ଇଏ କେତେ ଟଙ୍କା?
200।
ବୋଉ, ମୋ ହଁ, 150 ରୁପିଆ।
150 रुपया देगा।
ବୋଉ, ମୋ ପର୍ସଟା ଆଣିଦେବି।
କେତେ ସବସ୍କ୍ରାଇବର ହେଲାଣି?
ଧନ, ତମେ ଏତେ ସୁନ୍ଦର କେମିତି ଦେଖାଯାଉଛ?
ଆସିଲାନି।
ବେବି।
ଦେଖନ୍ତୁ, ନାନୀର ପାର୍ସଲ ଆସିଛି। ଖୋଲ ନାନୀ, ଦେଖିବା କ'ଣ ମଗେଇଥିଲୁ।
ଦେଖିବା ଭଲ ଆସିଛି କି ନାହିଁ ଆଉ।
ହୁଁ।
ମାଙ୍ଗ ଟିକା, ମାଙ୍ଗ ଟିକା। ଦେଖନ୍ତୁ କେତେ ସୁନ୍ଦରଟା ମୋର ଆସିଛି। ରହ ଟିକେ, ମୁଁ ଭିଡ଼ିଓଟା ବନେଇ ସାରେ। ଦେଖନ୍ତୁ କେତେ ସୁନ୍ଦରଟା ଆସିଛି। ଯେଉଁମାନଙ୍କୁ ବି ୟାର ଲିଙ୍କ୍ ଦରକାର, ପ୍ଲିଜ୍ ମୋତେ କମେଣ୍ଟସ୍ କରିବେ, ମୁଁ ତା ଲିଙ୍କ୍ ସେୟାର କରିଦେବି।
Hello guys.
Hello friends, welcome and welcome back to my
channel. ଆଉ ସବୁ ନାଚ କଲ।
ତାପରେ?
ତାପରେ ଆମେ ଶୋଇବୁ ହେଇକିନି।
ସବୁ ନେଇକିନି।
ରାତି ହେଲା।
ରାତି ହେଲା।
ଆମ ଧନ।
ଇଏ ଆମ ଧନ।
ନା, ଏଇଟା ଇତି ଅଛି।
ସିଏ ଇତି ମାଉସୀ, ମୁଁ ତା ଧନ। ମୁଁ ଧନ ନା?
ହଁ।
ହୁଁ।
ନା, ମୁଁ ଧନ ଆଉ ମୋ ମାଉସୀ।
ଆପଣମାନେ ଜାଣିଥିବେ ଯେ ମୋର ନନାର ମ୍ୟାରେଜକୁ ଆଉ ମାତ୍ର 2 ଡେଜ୍ ରହିଲା। ତ ଓଡ଼ିଆ ଘର ରୀତିନୀତି ହିସାବରେ ତ ଆଜି ହେଉଛି ଗୁଆ ମଙ୍ଗଳ ହେବ। ଦେଖନ୍ତୁ ସେ କେମିତି ଡିଷ୍ଟର୍ବ କରୁଛି ଭିଡ଼ିଓ ବନେଇଲା ବେଳେ। ତ ଆଜି ଗୁଆ ମଙ୍ଗୁଳା ଅଛି। ତ ଗୁଆ ମଙ୍ଗୁଳା ପାଇଁ 7 ଜଣ ଯାହାହେଲେ ବି ଭାଉଜମାନେ ଦରକାର। ତ ଆମେ ଏବେ ଯିବୁ ଗାଁରେ 7 ଜଣ ଆଣ୍ଟିମାନଙ୍କୁ ଡାକିବା ପାଇଁ। ତ ସେମାନେ ଆସିଲେ ଗୁଆ ମଙ୍ଗଳ ହେବ। ତ ଚାଲନ୍ତୁ ଯିବା, ସେମାନଙ୍କୁ ଆଉ ଡାକିକି ଆଣିବା। ତାପରେ ଆପଣମାନଙ୍କୁ ପ୍ରିପାରେସନ୍ ଦେଖାଉଛି କେମିତି କ'ଣ ହେଉଛି। ନାଇଁ ଧନ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ମଲ ମୋ ଗେହ୍ଲା ଛୁଆ ଇଏ। ଧନ, ତ ମାଉସୀ କିଏ? ଏ ଇଏ ମୁଁ ତା ମାଉସୀ। ଏଠି ଏତେ ଜଣ ମାଉସୀ ଅଛନ୍ତି, କିନ୍ତୁ ମୁଁ ହେଲି ତା ମାଉସୀ। ସବୁ ତ ମାଉସୀ, ସବୁ ତ ମାଉସୀ।
ଆଉ ମାମା?
ମାମା ତ ତୋ ମମ୍ମି, ମୁଁ ଏକା ତୋ ମାଉସୀ।
ନାଇଁ।
ତ ଚାଲନ୍ତୁ, ଲେଟ୍ ନ କରିକି ଡାକି ଆଣିବା ସେମାନଙ୍କୁ। ଆଣି ସାରିଲା ପରେ ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଉଛି। ତ ଆପଣମାନଙ୍କ ସହିତ ମୁଁ ସବୁ ରିଚୁଆଲ୍ସ ସେୟାର କରିବି, ବାହାଘରରେ କେମିତି କ'ଣ ସବୁ ହୁଏ। ଯେତିକିଟା ଯାହା ପାରିବି ସେତିକିଟା ସେୟାର କରିପାରିବି, କାହିଁକିନା ମୋତେ ବି ଏନ୍ଜୟ କରିବାର ଅଛି ମୋ ଭାଇର ମ୍ୟାରେଜ୍। ତ ଦେଖ, ମୋ ଭିଡ଼ିଓ କେମିତି ଦେଖୁଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ପ୍ଲିଜ୍ କେହି ବି ମୋ ଭିଡ଼ିଓକୁ ସ୍କିପ୍ କରିକି ଦେଖନ୍ତୁନି, ସମସ୍ତେ ଫୁଲ୍ ଦେଖନ୍ତୁ ଆଉ ଗୋଟେ ସୁଇଟ୍ ଆଣ୍ଡ ବ୍ୟୁଟିଫୁଲ୍ କମ୍ପ୍ଲିମେଣ୍ଟ ବି ଦିଅନ୍ତୁ, ତ କେମିତି ଲାଗୁଛି ମୋ ଭିଡ଼ିଓ କି ଆଉ କ'ଣ ଏକ୍ସଟ୍ରା ହେଇପାରିଥାନ୍ତା, ଆଉ କ'ଣ ଇମ୍ପ୍ରୁଭ୍ ହେବ। ଆଉ ବାହାଘରକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, ଡାକିକି ଆଣିବା ସେମାନଙ୍କୁ।
ଦେଖ, ଭାଇଙ୍କୁ ଯୋଉ ଦିଆ ହେଇଥିଲା କଲର୍ କରିବା ପାଇଁ, ଭାଇ କଲର୍ କରିକି ଆଣି ଦେଇଛନ୍ତି। ହଁ, ବହୁତ ବଢ଼ିଆ ହେଇଛି। ଦେଖି ଦେଖି, କଳସ ଗୁଡ଼ା ଦେଖି କେମିତି କରିଛ। ସବୁ ଅଲଗା ଅଲଗା ଡିଜାଇନ ବୋଧେ କରିଛ।
ଖୋଲିବ ନାହିଁ?
ହୁଁ, ଖୋଲୁନ, ଦେଖିବା ଟିକେ କେମିତି ଡିଜାଇନ କରିଛ। ଏଟାକୁ ଗୋଟେ ବଢ଼ିଆ ଡିଜାଇନ କରିଛନ୍ତି। ଇଏ ଛାଡୁଛି କ'ଣ କଲର୍?
ଛାଡ଼ ନାହିଁ।
ଏଟା ଛାଡ଼ିବ ନା?
ପାଣିର।
ହଉ, ରଖିଦିଅ ନେଇକି, ରଖିଦିଅ।
ଦେଖ, ଭାଇ କେତେ ସୁନ୍ଦର ଭାବରେ ଆର୍ଟ କରିଛନ୍ତି। ଆମର ହଳଦୀ ପାଇଁ ଆସିଗଲା କଳସ ଆଉ ତା ଚାଲୁଣି।
ମୋବାଇଲ।
ଦେଖନ୍ତୁ, ଏଠି ଆଜି ଗୁଆ ମଙ୍ଗଳା ହବ, ସେଥିପାଇଁ ଏଠି ସବୁ ସେଟଅପ୍ ରେଡି ହେଇଯାଇଛି। ଏଠି ଗୁଆ ଅଛି ଆଉ ଏଇଟା ମୁଗଟି, ଏଇଟା ମୁଗ ନା? ମୁଗ, ଫୁଲ, ହଳଦୀ, ଗୁଡ଼, ଘି ପିଠା ଆଉ ସବୁ ଦେଖିଦିଅନ୍ତୁ ଭିଡ଼ିଓରେ। ଆଉ ଏଇଟା ହେଲା ଧାନ। ଏଇଟା କ'ଣ କୁହନ୍ତି ତ? ହଁ, ଏଇଟା ପେସା, ଏଇଟା ହେମଦସ୍ତା। ଏତିକିରେ ସବୁ ଗୁଆ ମଙ୍ଗଳା ହବ ମୋ ନନାର।
ଏଇଟା ଗୁଡ ନାନୀ, ଏଇଟା ମାଚିସ୍।
ହଁ, this is ମାଚିସ୍। ଆଉ ଏମାନେ ସମସ୍ତେ ବସିଛନ୍ତି, ଆସିଛନ୍ତି ଗୁଆ ମଙ୍ଗଳା ବୋଲି। ଖୁଡ଼ି, ଭାଉଜ, ବଡ଼ମା, ପୂର୍ଣ୍ଣିମା, ଟିକିମା, ପପୁ। ପପୁ କା ଡ୍ୟାନ୍ସ ହେଲା।
ବସିବନି।
କଳସ ମାମାନି ବସା, ବାଁପଟ ସାଇଡକୁ ବସା ତୋର।
ଯୋଉଠି ପୂଜା କରନ୍ତି ବାଁ ପଟେ କଳସ ବସାନ୍ତି। ହଁ, ବୁଲେଇ ଦେ। ଏଇ ସିନ୍ଦୁର ଇଏଟା ଲଗା ହେଇଛି, ବୁଲେଇ ଦେ, ବୁଲେଇ ଦେ। ଏଇ କିଏ ଲଗେଇଛି ବୋଧେ?
ଶଙ୍ଖଟା ଫୁଙ୍କ।
ଏବେ ସିନ୍ଦୁର ଲଗେଇ। ଶଙ୍ଖୁଟା।
ଦେଖ, ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ଦେଖ, ହଳଦୀରେ ସେ ଘିଅଟା ମିଶା ହେଇକି ସେ ପେସାରେ ଏ ସାଥେ ଲଗା ହବ ହଳଦୀଟା।
ଏଟା ଏଇଭଳିଆ ଗୁଳେଇ ଦେଲେ ହେଇଯିବ। ଖାଲି ଟିକେ ବାଁ ଛାଇକି ମାରିଦେବୁ ହାତ।
ନାନୀ କଳସ ପୂଜା କରୁଛି।
ଉପରେ ଚାରିପଟେ ଚାରିଆଡ଼େ ଲଗେଇଦେ। ବେଶୀ।
ଭାଉଜ ପେସାରେ ହଳଦୀ ଲଗାଉଛନ୍ତି।
ଲାଗିଯିବ, ସେପଟକୁ ନେଇଯା, ଲାଗିଯିବ।
ହଁ, ଭୋଗ ଦଉନୁ। ଏବେ ଘି ପିଠା ଦିଆଯାଇଛି, ଘି ପିଠା। ନାନୀ କଳସରେ ଏବେ ଭୋଗ ଦବ।
ହଁ, ସିନ୍ଦୁର ସେ ତ ଆଗ ପଟିକି ଲଗା।
ବଡ ବାମୁଣ ବସିଛନ୍ତି, ବଡ ଖୁଡି ଡାକିଲନି।
ଖୁଡ଼ି ଆସିଲେନି ବା।
ସାମ୍ନାର ସାତ ସାମ୍ନାରେ ସିଧା କରିକି, ସିଧା କରିକି ପୁରା ଲମ୍ବା ଗୀତ।
ତା ମୁଣ୍ଡରେ ଗୋଟେ ଟୋପା ଦେ। ଦିଟା ବଡ ବଡ ବାମୁଣ।
ଏଇ କଣ ନାନୀ ଆସିଲାନି?
ବଡ ବାମୁଣ ନାହାନ୍ତି କି? ଏ ବଡ ଟୋପାଟେ ଦେଇଦେ।
ଉପରକୁ ଦିଅ, ଉପରକୁ, ଉପରକୁ।
ବସୁନ ଏଇଠି, ଏଇଠି ବସ।
ନା ନା, ଏଇଠି ସେ କରିବ।
ଚେୟାର ପୂଜା ହଉଛି, ଚେୟାର ବସିବେ ନା? ପୂଜା କରିବା ସେ। ଆରେ ପୂଜା କରିବା। ସାତ ଟୋପା ଦେଖ, ସାତ ଟୋପା ଦିଆହବ ଏ ସାଥେ, ତା ଦେହରେ ଗୁଆ ଲଗା ହବ। ଆଠଟା ହେଇଗଲା। ସାତଟା, ସେ ଆଠଟା ଦେଇଦେଲେଣି, ଆଠଟା। ତା ଉପରେ ଲୋ, ଉପରେ ଉପରେ ଦିଅ। ସାତଟା ଜାଗାରେ ଦବ, ଆଠଟା ଜାଗାରେ ନୁହଁ। ଦେଖ, ସାତ ଜାଗାରେ ଗୁଡ଼ ଦିଆହେଲା। ଧନ। ସାତଟା ଗୁଆ ବସିଲା। ଠାକୁର ତଳେ ବସ ନା ପିଢାରେ ବସିବ? ଏବେ ଗୁଆ ମଙ୍ଗଳା ହବ। ଦେଖ, ନାନୀ ଗୁଆ ମଙ୍ଗଳେଇବ। ଖୁଡି, ଭାଉଜ ଆଉ ମା ମାନେ ସମସ୍ତେ ଏଇଠି ଅଛନ୍ତି। ଏବେ ଦେଖ, ଗୁଆ ମଙ୍ଗଳା ହବ। ଦେଖ, ଗୁଆରେ ହଳଦୀ ଆଉ ଘିଅ ପଡ଼ିକି ଗୁଆ ମଙ୍ଗଳା ହଉଛି।
ଘିଅ ହଳଦୀ ସବୁ ପକେଇବ। ଘିଅ ଦେଲନି?
ଦେଖ, ଏଠି ସମସ୍ତେ ବସିଛନ୍ତି ଆମର।
ନା ନା, ହଳଦୀରେ ବା ଘିଅ ଗୋଳେଇଛି।
ବାଡ଼ିଟା ଦିଅ। ସୀମା ନାନୀ, ସୀମା ନାନୀ ଡାକିଲିଣି ମୁଁ, ସୀମା ନାନୀ ଡାକିଲିଣି ନା। ମୁଁ ଭାବୁଛି ସେ ଅଛି ବା, ସେଇଥିପାଇଁ ମୁଁ ଡାକିଦବ ଭୁଲରେ।
ସିନ୍ଦୁର ଚନ୍ଦନ ସବୁ
ଶଙ୍ଖ ଫୁଙ୍କଲ।
ବୁଲେଇ ସାର ଆଗେ। ଆଗେ ନାନୀ ଧାନଟା ଇଏ କରିସାର, ତାପରେ ଏକାଥରେ ଚୁରିବେ।
ଆଗେ ମୁଗଟା ଚୁରିବେ।
ଧାନ ମଙ୍ଗଳେଇ ସାରନ୍ତୁ।
କଣ କହନି, ମୁଗ ଧାନଟା ହେଇଗଲେ ଏଟା ଇଏ ହବ। ଏଟା ମୁଗଟା ହେଇସାରିଲେ ଧାନଟା ସୁବିଧା ହବ।
ଧାନ କୁଟିବେ ନାହିଁ।
ସେଟା କୁଟିବେ।
ତୁ ଆଗେ ଧାନ ମଙ୍ଗଳେଇ ସାର।
ହଁ, ଧାନ ମଙ୍ଗଳ।
ମଙ୍ଗଳେଇ ଦେ, ତାପରେ କୁଟା ହବ।
ଭାଉଜ, ହାତ ଧରୁନ।
ଆଗେ ମୁଗଟା ଇଏ କରିଦେ।
ନାଇଁ ନାଇଁ, ସେ ସାତ ପାର ନାହିଁ, ସବୁ କୁଟିକି ଚାଉଳ କାଢିକି ଯିବେ।
ଏବେ ଦେଖ, ଯୋଉ ଗୁଆଟା ଖସିବ, ସାତଟା ଯାକ ଗୁଆ ଖସିଲା ପରେ ଯାଇକି ପେସା ବୁଲିବା ବନ୍ଦ କରିବେ।
ବାଲି ହବନି ନାନୀ। ଚାଉଳ ଅଖାଟେ ପକେଇବା କଥା। ସେ ପକେଇ ନାହାନ୍ତି ଆଉ କଣ।
ଶଙ୍ଖ ଫୁଙ୍କ।
ଫୁଙ୍କୁନ। ଏ ଗୋଟେ ବି ଖସିନି, ଗୋଟେ ବି ଖସିନି। ଏ ଉଠେଇକି ପୁଣି ରଖୁଛନ୍ତି ତାକୁ। ଲାଗ ତାକୁ ଘୁରେଇ ଖସ, ଖସ ତାକୁ ଘୁରେଇ। ଦିଟା ଖସିଲା। ଏ ଉଠାନ୍ତିନି। ଇଏ ଚୁନା କରିସାରିଲଣି, ମୁଗକୁ ଧୂଳି କରିସାରିଲେଣି। ରେବନାନୀ, ରେବନାନୀକୁ ଛାଡ। ରେବନାନୀ ଆସୁନ।
ନାନୀ କହିଲେ ପାଣିଆ ଗୁଡ ଦିଆଯାଏ, ମୁଁ କହୁଛି ପାଣିଆ ଦିଆଯାଏ।
ଜୋର ଲଗା କେ। ଖସିଲା, ଖସିଲା। ଆହୁରି ଗୋଟେ ଅଛି, ଆଉ ଗୋଟେ ଅଛି। ଇଏ ସବୁ ଉଠେଇକି ମୋ ତାପରେ ରଖି ଦଉଛନ୍ତି ତାକୁ। ନା, ଅଠା ଭଳି ଲାଗିଲା ବୋଲି ତମେ ଉଠେଇକି ରଖିକି ଖସଉଛନ୍ତି। ହଁ, ତମେ ଜିତିଗଲ। ପୁରା ଧୂଳି ନା ଭାଉଜ? ଭାଉଜ, ପୁରା ଧୂଳି କରିଦେଲ ନା? ସେ ମୁଁ କହୁଛି ଧାନଟା ସେମିତି କୁଟ ଯିବେ, ଚାଉଳ ସବୁ ବାହାରି ଯାଉ। ଧାନ ଏବେ ଧାନ। ହେ ଧାନ ସରିଗଲା। ଗୁଆ ଖୁଣ୍ଟିକି ରଖିଲ?
ଦେଖ, ଏଇଠି ସାତଟା ଯାକ ଗୁଆ ଖୁଣ୍ଟିକି ରଖିଦେଇଛନ୍ତି।
ଲୋକ କେହି ଆସୁନାହାନ୍ତି ଆଉ। ଚାଲ। ଏଇ ଯୋଉ ସାତଟା ଗୁଆ ଖସିଲା, ଇଏ କଣ ହବ? ମଙ୍ଗଳା ହାଣ୍ଡିରେ ଲାଗିବ।
ଏଇ ଯୋଉ ସାତଟା ଗୁଆ ଖସିଲା, ଏଇଟା ମଙ୍ଗଳା ହାଣ୍ଡିରେ ଲାଗିବ।
ଭାଉଜ ରୁହ, ଖାଇକି ଯିବ ମିଠା ବା। ନା, ଖାଇକି ଯାଆନ୍ତି ବା, ମିଠା ଖାଇକି ଯାଆନ୍ତି। ତମେ ସେମିତି କଣ ପଳଉଛ? ଆସ। କଣ କହୁଛୁ?
ଦେଖ, ଗୁଆ ମଙ୍ଗଳା ସରିଲା ପରେ ମିଠା ଖାଆନ୍ତି ସମସ୍ତେ,
ତ ସେଥିପାଇଁ ଏଠି ମିଠା ରହିଛି। ତ ସବୁ ଖୁଡ଼ି ଭାଉଜମାନେ ସମସ୍ତେ ଏଠି ବସିଲେଣି, ମିଠା ଖାଇବେ। No, never. ଏ ଖାଇବାଟା ଉଠିବ ବୁଲି। ମୁଁ ରେବନାନୀ କୋଲି ଖାଇବା ପାଇଁ ଆସିଛନ୍ତି। କିଛି ତ କାହିଁ କଲନି? ସାତଟା ହୁଳୁହୁଳିଟା ଦେଇଛ। ଯା ଭଗବାନ, ବହୁତ ବଡ଼। ସେଇଥିପାଇଁ ମିଠାଟା ତମେ ସବୁ ଶେଷ କରିଛ। ମିଠା, ମୁହଁ ମିଠା କର, ମୁହଁ ମିଠା କର। ସେ ନୂଆ ନୂଆ ଶାଶୁ, ନୂଆ ନୂଆ ଶାଶୁ ହଉଛନ୍ତି, ମୁହଁ ମିଠା କର ସବୁ। ରେବନାନୀ, ମୁହଁ ମିଠା କର। ଆଉ ଗୋଟେ ମୁହଁ, ଆଉ ଗୋଟେ ମୁହଁକୁ ଦେ, ବନ୍ଦ ବନ୍ଦ ହେଇଯାଉଛି ରେବନାନୀଙ୍କର। ନିଅ ନିଅ ଭାଉଜ, ମୁହଁ ମିଠା କର। ଜୈନ। ଖାଅ ଖାଅ ଖାଅ। ରେବନାନୀ, ତମେ ଦାବିକି ଖାଅ ତମେ।
ହଁ, ଆରେ ଯାହାହେଲେ ନୂଆ ମୁଁ ଖାଇବିନି ନା, ନଣନ୍ଦ ଖାଆନ୍ତିନି କେବଳ, ନା ନଣନ୍ଦ ଖାଆନ୍ତିନି କେବଳ, ଭାଉଜ, ଖୁଡି, ଶାଶୁ। ଖା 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 ଶାଶୁ, ସାନ ଶାଶୁ। ହଁ, ସାନ ଶାଶୁ ଟିକେ ଖାଅ ଭଲ କି। ହଁ, ପୁରା ଜଳିବେ ତ ଆଉ ଶାଶୁ। ବାବା ରେବନାନୀ ପୁରା ମନ ଖୁସିରେ ପୁରା ସିଙ୍ଗଡ଼ାଟା ଖାଉଛନ୍ତି ପୁରା। ରେବନାନୀ, କାହିଁକିନା ତମ ପୁରା ଘର ପାଖିଆ ଲୋକ, ଘର ପାଖିଆ ଲୋକ ବୋଲି ସେଇଥିପାଇଁ ତମକୁ ବେଶୀ କରି ଦିଆହେଇଛି। ବସୁନ ଭାଉଜ। ଆଜ୍ଞା, ତମେ ବସିଥିଲ, ମୁଁ ତାକୁ ଅଧା କରିଦେଇଛି ତମର। ନା ନା ଭାଉଜ, ତମେ କହିପାରୁନ, ତାଙ୍କର ସିନା ବୋହୂ ଆସିବ ବୋଲି କରିଦବ। ତମର ବୋହୂ କଣ ଏତେ ଜଲ୍ଦି ଆସିଲାଣି?